ପ୍ରେସ୍ ଦି ଲର୍ଡ। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ ଆମମାନଙ୍କ ଧାର୍ମିକତା ବିଷୟରେ କହିଅଛନ୍ତି, ଆଉ ଆମ ଧାର୍ମିକ କେମିତି ହେବା ଉଚିତ ସେ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଆସନ୍ତୁ ସେ ବାକ୍ୟ ପଢ଼ିକି ଆମେମାନେ କଥା ହେବା। ଆମେ ମନ ଇଚ୍ଛା କଥା ହେଲେ ମଧ୍ୟ ଆମର କିଛି ମୂଲ୍ୟ ନାହିଁ। ମାଥିଉ 5 ପର୍ବ ତାର 20 ପଦରେ ସମସ୍ତେ ପଢ଼ିଥିବେ, ଆଉ ମୁଁ ଏଇ ଜାଗାରେ ମାଥିଉ 5ର 20 ପଦ ପଢ଼ୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଧାର୍ମିକତା ପାରୁସୀ ଓ ଶାସ୍ତ୍ରୀ ବା ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ଆମେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନାହିଁ। ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ସେହି କାଳର ଶାସ୍ତ୍ରୀ ଓ ପାରୁସୀମାନେ ଧାର୍ମିକ, ନିଜ ନିଜଠାରେ ଧାର୍ମିକ ଥିଲେ, ପ୍ରଭୁ ପରମେଶ୍ୱରଙ୍କଠାରେ ଧାର୍ମିକ ନଥିଲେ, ଆଉ ସେମାନଙ୍କୁ କହୁଥିଲେ। ଆଉ ଏଇଟା ଆମେମାନେ ମଧ୍ୟ ବୁଝିବା ଉଚିତ ଯେ ଆମମାନଙ୍କୁ ମଧ୍ୟ ଏହି ବାକ୍ୟ କହୁଅଛି, ଆମେ ଧାର୍ମିକ ଅଧିକରୁ ଅଧିକ ହେବା ଉଚିତ। ଆମେ ଏମିତି ଶାସ୍ତ୍ରୀୟ ପାରୁସୀମାନଙ୍କ ଧାର୍ମିକକୁ ଛାଡ଼ିକି ଆମେ ଏମାନଙ୍କ ଠାରୁ ଅଧିକ ଧାର୍ମିକ ହେବା ଉଚିତ। ଏମାନଙ୍କଠାରେ ଧାର୍ମିକ ଥିଲା, ଏ ଯେଉଁ ଶାସ୍ତ୍ରୀୟ ପାରୁସୀମାନଙ୍କ ଧାର୍ମିକ, ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକ, ତାହା ସେ ଧାର୍ମିକ ଗର୍ବର କାରଣ ଥିଲା। ଏମାନେ ନୀଚ ଉଚ୍ଚ ଭାବୁଥିଲେ, ଏମାନେ ଲୋକମାନଙ୍କୁ ବଡ଼ ସାନ ଭେଦଭାବ ଜଣାଉଥିଲେ। ଏମିତି ଧାର୍ମିକ ଏମାନଙ୍କଠାରେ ଥିଲା। କିନ୍ତୁ ଆମମାନଙ୍କ ଧାର୍ମିକ ଏପରି ହେବା ଉଚିତ ନୁହଁ। ଆମମାନଙ୍କ ଧାର୍ମିକ ହେଉଛି ଈଶ୍ୱରଙ୍କ ପ୍ରେମ ପ୍ରକାଶ କରିବା ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଏକ କରିବା ହେଉଛି ସମସ୍ତ ଧାର୍ମିକତାର କାମ, ଆଉ ସମସ୍ତଙ୍କୁ ଭଲ ଶିକ୍ଷା ଦେବା ଧାର୍ମିକତାର କାମ। କାହାକୁ ବଡ଼ ସାନ ଦେଖିବା ଧାର୍ମିକତାର କାମ ନୁହେଁ। ଆସନ୍ତୁ ମୁଁ ଆଉ ଗୋଟେ ବାକ୍ୟ ପଢ଼ିବି, ଯାହାକି ରୋମୀୟ ତାର କେତେ ଲେଖାଯାଏ ଦେଖୁଛି। ହଁ, ରୋମୀୟ 10ର 3 ପଦରେ ଦେଖନ୍ତୁ, ଏ ଜାଗାରେ ମଧ୍ୟ ବହୁତ ଭୟଙ୍କର ଲେଖାଯାଉଛି। ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ଜାଗାରେ ଲେଖାଯାଇଛି ଯେ ଈଶ୍ୱର ଦତ୍ତ ଧାର୍ମିକତା ବଶୀଭୂତ ହୋଇନାହାନ୍ତି। ଏମାନେ ହେଉଛନ୍ତି ସେହି ପୂର୍ବ କାଳର ଲୋକମାନେ, ଶାସ୍ତ୍ରୀମାନଙ୍କ ବିଷୟରେ ଆଉ ଆଗର ଲୋକମାନଙ୍କ ବିଷୟରେ କୁହାଯାଇଛି। ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି ସେମାନେ। ସେମାନେ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି, ସେମାନେ ନିଜଠାରୁ ଧାର୍ମିକତା ଚେଷ୍ଟା କରିକିନା ଈଶ୍ୱର ଯେଉଁ ଯେଉଁ ଧାର୍ମିକ ବିଷୟ ଦେଉଥିଲେ ସେଇ ବିଷୟକୁ ଏମାନେ ମାନି ନାହାନ୍ତି। ଆମେମାନେ ଏମାନଙ୍କ ପରି ହେବା ଉଚିତ ନୁହେଁ। ଏକଥା ସମସ୍ତେ ବିଶ୍ୱାସୀ ଭାଇ ଭଉଣୀମାନେ ଜାଣିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ଧାର୍ମିକତାକୁ ଆମେ ଆପସେଟ୍ କରିବା ଉଚିତ, ନିଜର କରିବା ଉଚିତ। ପ୍ରିୟର ଭାଇ ଭଉଣୀମାନେ, ସମସ୍ତେ ଭିଡ଼ିଓ ଦେଖିକି ଭଲ ଭାବରେ ବୁଝିଥିବେ। ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ରହିଲି,